ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମାମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ଭେଣ୍ଡି ଆଳୁ ଆମ୍ବୁଲ ଝୋଳ। ସେଥିପାଇଁ ମୁଁ ନେଇଛି ଆଳୁ 2ଟା କାଟି ନେଇଛି, ଭେଣ୍ଡି, ପିଆଜ, ଆମ୍ବୁଲ, ବେସର ବଟା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଫୁଟଣ। କଡ଼େଇ ତାତିଗଲାଣି, ଏଥିରେ ଆମେ ତେଲ ପକାଇ ନେବା। ପ୍ରଥମେ ଭେଣ୍ଡିକୁ ଭାଜି ନେବା। ଏଥିରେ ଏବେ କିଛି ଫୁଟଣ ପକାଇ ନେବା। ପିଆଜ ପକାଇ ପିଆଜ ବହୁତ ଭଲ ଭାବରେ ହେଇଗଲା। ଏବେ ଏଥିରେ ଆମେ ବେସର ବଟାକୁ ପକାଇଦେବା। ଏବେ ଆମେ ଏଥିରେ ପକାଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲା। ଏବେ ଆମେ ଏଥିରେ ଆଳୁକୁ ପକାଇ ନେବା। ବହୁତ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ତରକାରୀ ଫୁଟି ଯାଇଛି। ଏବେ ଆମେ ଏଥିରେ ଆମ୍ବୁଲ ଭେଣ୍ଡିକୁ ପକାଇ ନେବା। ଆଳୁ ଆମ୍ବୁଲ ଝୋଳ ଆମର ପୁରା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।